ଭାରତୀୟ କ୍ରିକେଟର ଐତିହାସିକ ବିଶ୍ୱ ବିଜୟ। ପୁଣି ତାଜା ହେବ 1983 ବିଶ୍ୱକପ୍ ଚାମ୍ପିୟନ ବେଳର ସ୍ମୃତି। ଏବେ ଆସିଛି ଟିଜର। ଅପକମିଂ ଫିଲ୍ମ 83ର ରିଲିଜକୁ ଅପେକ୍ଷା। ଭାରତୀୟ କ୍ରିକେଟର ସୁବର୍ଣ୍ଣ ସ୍ମୃତି ପୁଣି ତାଜା ହେବ ସିଲଭର ସ୍କ୍ରିନ୍ରେ। ଏନେଇ ଦୀର୍ଘ ପ୍ରତୀକ୍ଷାର ଅନ୍ତ ହେବାକୁ ଯାଉଛି। ରିଲିଜ୍ ହୋଇଛି ଅପକମିଂ ବଲିଉଡ୍ ମୁଭି 83ର ଟିଜର। ଏହି ଟିଜର ହିଁ ବିଶ୍ୱ କ୍ରିକେଟରେ ଟିମ୍ ଇଣ୍ଡିଆ ଆଧିପତ୍ୟର ଅୟମାରମ୍ଭ ପର୍ବକୁ ପୁଣି ଦର୍ଶକଙ୍କ ସାମ୍ନାକୁ ଆଣିଛି। 1983 ମସିହାରେ ଭାରତର ଐତିହାସିକ ବିଶ୍ୱକପ୍ ବିଜୟ ଏବଂ ମହାନ ଅଲରାଉଣ୍ଡର କପିଲ ଦେବଙ୍କ ଅଧିନାୟକତ୍ୱ, କ୍ରିକେଟ ଯାତ୍ରା ଓ ପ୍ରଦର୍ଶନ ଉପରେ ହିଁ ଫିଲ୍ମ 83ର କାହାଣୀ ଆଧାରିତ। କପିଲଙ୍କ ସହ ସେହି 83 ବିଶ୍ୱକପ୍ ବିଜୟୀ ଭାରତୀୟ ଦଳର ଅନ୍ୟ ଖେଳାଳିଙ୍କ ସମ୍ପର୍କରେ ବି ଚର୍ଚ୍ଚା ହୋଇଛି। ଫିଲ୍ମରେ ଲିଡ୍ ରୋଲରେ ଅଛନ୍ତି ରଣବୀର ସିଂଙ୍କ ସହ ଦୀପିକା ପାଦୁକୋନ। ରଣବୀର କପିଲଙ୍କ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। 59 ସେକେଣ୍ଡର ଏହି ଟିଜରରେ ରଣବୀର ସିଂଙ୍କ ଧମାକେଦାର ଏଣ୍ଟ୍ରି ସହ ନୂଆ ଲୁକ୍ ଦେଖିବାକୁ ମିଳିଛି। କିମ୍ବଦନ୍ତୀ ଅଲରାଉଣ୍ଡର କପିଲ ଦେବଙ୍କ ଭୂମିକାକୁ ପରଦାରେ ଫୁଟାଇବା ପାଇଁ ରଣବୀର ଢେର ପରିଶ୍ରମ ବି କରିଛନ୍ତି। କପିଲଙ୍କ ଭଳି ଲୁକ୍ ଓ ଗେଟଅପ୍ରେ ମଧ୍ୟ ନଜର ଆସିଛନ୍ତି ରଣବୀର ସିଂ। 83ର ନିର୍ଦ୍ଦେଶନା ଭାର ତୁଲାଇଛନ୍ତି କବୀର ଖାନ। ଏହି ଫିଲ୍ମଟି ଡିସେମ୍ବର 24ରେ ବଡ଼ ପରଦାକୁ ଆସିବ। ତେବେ ଫିଲ୍ମ ରିଲିଜ୍ ପୂର୍ବରୁ ଫିଲ୍ମର ଟ୍ରେଲର ନଭେମ୍ବର 30ରେ ଆସିବ। ହିନ୍ଦୀ, ତାମିଲ, କନ୍ନଡ଼, ତେଲୁଗୁ ଓ ମାଲାୟାମ ଭାଷାରେ ରିଲିଜ୍ ହେବ 83। ଏବେଠାରୁ ଏହି ଚଳଚ୍ଚିତ୍ରକୁ ନେଇ ଉଭୟ କ୍ରିକେଟ ଓ ଫିଲ୍ମ ପ୍ରେମୀଙ୍କ ମଧ୍ୟରେ ଖୁବ୍ କ୍ରେଜ୍ ଦେଖିବାକୁ ମିଳିଲାଣି। ଟିଜରକୁ ଦେଖି ପୁଣି ଥରେ ତାଜା ହେଲାଣି ଅତୀତର ସେହି ସ୍ୱର୍ଣ୍ଣିମ ମୁହୂର୍ତ୍ତ। ତେବେ ଦେଖିବାକୁ ବାକି ରହିଲା, ବଡ଼ ପରଦାର ବକ୍ସ ଅଫିସରେ ଫିଲ୍ମ କେତେ କମାଲ କରୁଛି। ବ୍ୟୁରୋ ରିପୋର୍ଟ, ରାଇସିଙ୍ଗ ଓଡିଶା।